ପାରାଦୀପରେ ସମ୍ବର୍ଦ୍ଧିତ ହେଲେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ଦେବାଶିଷ। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପାରାଦୀପ ପୋର୍ଟ ବ୍ଲକ ପରିସରରେ ଉପାନ୍ତ ଖବର ପତ୍ରିକାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପତ୍ରିକା ସାମ୍ବାଦିକ ରବି ରଥ, ସମ୍ମାନିତ ଅତିଥି ପତ୍ରିକା ମୁଖ୍ୟ ପରିଚାଳକ ମନୋଜ କୁମାର ସାହୁ, କିଷାନ ସେଲ୍ର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ସଞ୍ଜୟ କୁମାର ଦାସ, ଉପମୁଖ୍ୟମନ୍ତ୍ରୀ ନଗେନ୍ଦ୍ରନାଥ ମହାରଣା, ଦୀପେନ୍ଦ୍ର କୁମାର ସାହୁ, ଚିତ୍ତରଞ୍ଜନ ସାହୁ, ସମାଜସେବୀ ନଳିନୀ ପଣ୍ଡା, ରବୀନ୍ଦ୍ରନାଥ ଜେନା, କମେଡି କିଙ୍ଗ ଟୁକୁନା, ହାସ୍ୟ ଅଭିନେତା ଶୁଭ୍ରକାନ୍ତ ରଣା, କ୍ରାଇମ୍ ରିପୋର୍ଟର ଜିତେନ୍ଦ୍ର ସାହୁ, ଉପାନ୍ତ ଖବରର ଏଡିଟର ଗଣେଶ ବିଷୋୟୀ ଏବଂ ଅଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପାନ୍ତ ଖବର ପତ୍ରିକାର ବାଲେଶ୍ୱର ପ୍ରତିନିଧି ଦେବାଶିଷ ଦାସଙ୍କୁ ମଞ୍ଚାସୀନ ଅତିଥି ମାନପତ୍ର, ଉପଢୌକନ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଚ୍ୟାନେଲ ମାଧ୍ୟମରେ ସମଗ୍ର ଜିଲ୍ଲାରେ ହାସଲ କରିଥିବା ଲୋକପ୍ରିୟତା ବିଷୟରେ ମଞ୍ଚରେ ଆଲୋଚନା କରିଥିଲେ। ଏଥିପାଇଁ କେତେ ଯେ ପ୍ରଶଂସା ସାଉଁଟିଥିଲେ, ତାହା ବର୍ଣ୍ଣନା କରିବା ଅସମ୍ଭବ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।